Hello friends, welcome to our KB Creation channel. Friends, KB Creation channel ଆଜି CHT ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁଟା ଭେରିଫିକେସନ୍ ପ୍ରୋସେସ୍ ଚାଲିଛି, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାମାନେ ଏଇ ଯେଉଁ ଭେରିଫିକେସନ୍ରେ ଆମେ ନିଜେ ମଧ୍ୟ ଫେସ୍ କରି ଆସିଛୁ ଫ୍ରେଣ୍ଡସ୍, ତା ସହିତ ହେଉଛି ବିଭିନ୍ନ ଫ୍ରେଣ୍ଡସ୍ମାନଙ୍କୁ ପଚାରିକି ଆସୁଛୁ, ଯେଉଁଟାକି କ'ଣ ପ୍ରୋବ୍ଲେମ୍ ଏବଂ କ'ଣ ସବୁ ଡକୁମେଣ୍ଟ ରହିଛି, କେମିତି ଫିଲ୍ଅପ୍ କରାହେବ, ତାକୁ ନେଇକି ଆମେ ତାଙ୍କ ଓପିନିଅନ୍ ଏବଂ ତାଙ୍କର ହେଉଛି ମତାମତ ଏବଂ ତାଙ୍କର ସବୁ ଡକୁମେଣ୍ଟର ଭେରିଫିକେସନ୍ର ଏକ୍ସପିରିଏନ୍ସକୁ ଆମେ ଏ ଭିଡ଼ିଓରେ ସେୟାର କରୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାମାନେ ଯେଉଁ ଜିନିଷ ଗୁଡ଼ାକ ଆପଣ ପାଇଲା ପରେ ନିଜର ନିହାତି ଆପଣ କ'ଣ କରିବେ, ତାପରେ ଯଦି ଆପଣଙ୍କର ଭେରିଫିକେସନ୍ଟା ରହିଥିବ କିମ୍ବା ଡିଭିଟା ଥିବ, ତାହେଲେ ନିହାତି ଆପଣ କନଫର୍ମ ହେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ କେମିତି ଏସବୁ ଆପଣଙ୍କର ଚେକ୍ ଲିଷ୍ଟ ଦେଖିବେ, କେତେଟା ଚେକ୍ ଲିଷ୍ଟ ନେବେ, କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଚେକ୍ ଲିଷ୍ଟଟା ଆପଣ ଯେତେବେଳେ ଯିବେ, ସେତେବେଳେ ଚେକ୍ ଲିଷ୍ଟ ଆପଣ ଦୁଇଟା କ'ଣ କରିବେ ଫ୍ରେଣ୍ଡସ୍, ଦୁଇଟା ଜେରକ୍ସ କରିକି ନେଇଯାଇଥିବେ। ଠିକ୍ ଅଛି, ଦୁଇଟା ଚେକ୍ ଲିଷ୍ଟ ନେଇଥିବେ, ଏତିକି ତ ଗଲା। ତା ଚେକ୍ ଲିଷ୍ଟରେ ତାପରେ ଦେଖନ୍ତୁ ଆପଣ ଚାରିଟା ଜିନିଷ ଭରିବେ। ଚାରିଟା ଜିନିଷ ଭରିକି ରଖିଥାନ୍ତୁ। ଏଠି ଆପଣଙ୍କ ନେମ୍, ଏଠି ଦେଖନ୍ତୁ ନେମ୍ ଲେଖା ହେଇଛି ଫ୍ରେଣ୍ଡସ୍, ନେମ୍ଟା ଭରିକି ରଖିଥାନ୍ତୁ। ତା ସହିତ ଏଠି ଆପ୍ଲିକେସନ୍ ନମ୍ବରଟା ଲେଖିଥାନ୍ତୁ, ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାପରେ ଏଠି ଦେଖନ୍ତୁ ଆପଣଙ୍କର ଓଷ୍ଟେଟ୍ର ଯେଉଁଟା ଆପଣଙ୍କର ରୋଲ୍ ନମ୍ବର ଅଛି ଫ୍ରେଣ୍ଡସ୍, ତା ସହିତ କେଉଁ ଇୟର୍ ପାସ୍ କଲେ, ଏଇ ଚାରିଟା ଜିନିଷ ଆପଣ ଲେଖିକି ରଖିଥିବେ ଏଇଟା। ତାପରେ ଆପଣଙ୍କର ଏଇ ଯେଉଁ ଚେକଲିଷ୍ଟରେ ଯେତିକି ଡକୁମେଣ୍ଟ ଅଛି ଫ୍ରେଣ୍ଡସ୍, ତାର ଜେରକ୍ସ କପି ନେବେ। Xerox copy with self attested ହେଇଥିବ, ବୁଝିପାରିଲେ କି ନାହିଁ? ତାର ସେଇ ଜେରକ୍ସ କପି ଗୁଡ଼ାକ ଆପଣ କେମିତି ସଜେଇକି ରଖିବେ ଦେଖନ୍ତୁ। ଏଠି ଯେଉଁ ଆପଣଙ୍କର ଡକୁମେଣ୍ଟ ସିରିଏଲ୍ ଅଛି 1, 2, 3, ଯେମିତି ଆପଣ ଦେଖୁଛନ୍ତି ସେଇ ଅନୁସାରେ ସିରିଏଲ୍ କରି ରଖିଦେବେ, ବୁଝିପାରିଲେ କି ନାହିଁ? ସେଟା ସେଇ ଅନୁସାରେ ରଖିକି ତାପରେ ଆପଣଙ୍କ ଭେରିଫିକେସନ୍ ଅଫିସର ପାଖକୁ ଯିବେ, ତାଙ୍କୁ ଦେଖି ଦେବେ, ସେଇ ଅନୁସାରେ ସେମାନେ ଦେଖିବେ, ବୁଝିପାରିଲେ କି ନାହିଁ? ତାପରେ ଅରିଜିନାଲ୍ ମଧ୍ୟ ସେମାନେ ଭେରିଫାଏ କରିବେ, ବୁଝିପାରିଲେ କି ନାହିଁ? ତାହେଲେ ସବୁ ଯଦି ଆପଣ ଅରିଜିନାଲ୍ ଦେଖେଇ ପାରୁଛନ୍ତି, ତାହେଲେ କ'ଣ ହେବ ଫ୍ରେଣ୍ଡସ୍, ଏଠି ସେମାନେ ଭେରିଫିକେସନ୍ ଅଫିସର ଏ ଦେଖନ୍ତୁ ରାଇଟ୍ ମାନେ ୟେସ୍ ୟେସ୍ ଲେଖିକି ଯିବେ, କ'ଣ ସବୁ ଡାଟା ଅଛି ସବୁ ଠିକ୍ଠାକ୍ କରି ଲେଖିକି ଯିବେ। ଯଦି ଆପଣଙ୍କର ଫର୍ମରେ କିଛି ମେଲ୍ ଜାଗାରେ ଫିମେଲ୍ ହେଇଥିବ କିମ୍ବା ଆପଣଙ୍କର ସ୍କୁଲ କଲେଜର ନାଁ ଭୁଲ ଥିବ, ତାହେଲେ ସେମାନେ ଭେରିଫାଏ କରିକି ସେମାନେ ଲେଖିଦେବେ, ବୁଝିପାରିଲେ କି ନାହିଁ? କିଛି ପ୍ରୋବ୍ଲେମ୍ ହେବା ନାହିଁ ଫ୍ରେଣ୍ଡସ୍, ପୁରା ଇଜିଲି ହେଇପାରୁଛି, ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ତାହେଲେ କେମିତି କ'ଣ ସବୁ ଡକୁମେଣ୍ଟ ନେବା ଆମେ ଦେଖିବା। ଏଠି ଦେଖନ୍ତୁ ନମ୍ବର 1ରେ ରହିଛି ଆପଣଙ୍କର 10th certificate ନେଇକି ଯିବେ ଫ୍ରେଣ୍ଡସ୍। ଯଦି 10th certificate, ସରି, ନମ୍ବର 1ରେ ଆପଣଙ୍କର ଫର୍ମଟା ରହିଛି, ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କରିଥିଲେ ଫ୍ରେଣ୍ଡସ୍, ଫର୍ମ ପକାଇଥିଲେ, ସେଇ ଫର୍ମଟାକୁ ନେଇକି ଯିବେ। ଯଦି ଆପଣ ତାକୁ ନେଇକି ଯାଉଛନ୍ତି, ତାହେଲେ ଏଠି ୟେସ୍ ବୋଲି ଲେଖିଦେବେ, ବୁଝିପାରିଲେ? ଆଚ୍ଛା, ଏବେ ତାପରେ ନମ୍ବର 2ରେ ଦେଖନ୍ତୁ ଆପଣଙ୍କର ହେଉଛି କ'ଣ, ଯେଉଁ ID କାର୍ଡ଼ଟା ଆପଣ ପ୍ରୁଫ୍ ଆକାରରେ ଦେଇଥିଲେ, ଅପଲୋଡ଼ କରିଥିଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ, ସେଇ ଜିନିଷଟା ନେଇକି ଯିବେ। ଏଠି ଦେଖନ୍ତୁ ଏଟା ଆଧାର ଦିଆଯାଇଥିଲା ବୋଲି ଏଟା ଆଧାର ନମ୍ବରଟା ଲେଖିଦେଲେ ଭେରିଫାଏ ଅଫିସର। ଠିକ୍ ଅଛି, ତାପରେ ଦେଖନ୍ତୁ HSC certificate, 10th certificate friends। ଦେଖନ୍ତୁ 10th certificate ଆପଣ ଯଦି ନେଇକି ଯାଉଛନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥ ସେଟା ପ୍ରୁଫ୍ ଆମର ରହିବ। ଡେଟ୍ ଅଫ୍ ବାର୍ଥ ସେମାନେ ଲେଖିଦିଅନ୍ତି, ତା ସହିତ କେଉଁ ଇୟର୍ ପାସ୍ କଲେ ସେଟା ଲେଖିଦିଅନ୍ତି, ତା କେତେ ରଖିଲ ସେଇଟା ମଧ୍ୟ ସେମାନେ ଲେଖିଦିଅନ୍ତି। ଖାଲି ଡକୁମେଣ୍ଟ ଆପଣ ନେଇଯିବେ। ଏଇସବୁ କାମ ହେଉଛି ତା ଭେରିଫିକେସନ୍ ଅଫିସରମାନଙ୍କର କାମ, ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍ +2ଟା ନେଇଯିବେ, ତାର ପ୍ରୋଭିଜନ୍, ତା ସହିତ ଆପଣଙ୍କର ମାର୍କ ଲିଷ୍ଟ, ଏଇ ଯେଉଁ ମାର୍କ ସାର୍ଟିଫିକେଟ୍ଟା, ବୁଝିପାରିଲେ କି ନାହିଁ? ମାର୍କ ସିଟ୍ଟା ଯେଉଁଟା ଆମେ କହୁଛେ, ତା ସହିତ +3ଟା ନେଇଯିବେ, ଉଭୟ ହେଉଛି ଆପଣଙ୍କର ପ୍ରୋଭିଜନ୍ ୱିଥ୍ ମାର୍କସିଟ୍। ଠିକ୍ ଅଛି, ଏତିକି ବୁଝିପାରିଲେ? ଆଚ୍ଛା, ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଆପଣଙ୍କର ଗୋଟେ ଜିନିଷ ମେନସନ୍ ଅଛି, ଯଦି ଆପଣ ଇନ୍ ସର୍ଭିସ୍ ଥିବେ କିମ୍ବା କିଛି ଜବ୍ କରୁଥିବେ, ତାହେଲେ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, ବୁଝିପାରିଲେ କି ନାହିଁ? ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ CBJ 25 ଯେଉଁ ପିଲାଟା ନେଇଥିଲା, ତାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଥିଲା, ସେ ଇନ୍ ସର୍ଭିସ୍, ତାମାନେ ସେଥିପାଇଁ ଏଠି ୟେସ୍ ଲେଖା ହେଇଛି, ତାମାନେ ସେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଛି, ବୁଝିପାରିଲେ କି ନାହିଁ? ଠିକ୍ ଅଛି, ଏଠି ତାପରେ 8 ନମ୍ବରଟା ଦେଖନ୍ତୁ, ଏଟା ତ ଆର୍ଟ୍ସ ପିଲାଙ୍କର, ସେଥିପାଇଁ ଏଠି ନାଁ ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ 9 ନମ୍ବରଟା, ଏଠି ତାହେଲେ ଆପଣଙ୍କର B.Ed certificate, B.Ed certificate ଉଭୟ ଆପଣଙ୍କର ମାର୍କସିଟ୍ ୱିଥ୍ ପ୍ରୋଭିଜନ୍ ନେଇକି ଯିବେ ଫ୍ରେଣ୍ଡସ୍, ବୁଝିପାରିଲେ କି ନାହିଁ? ଏତିକି ନେଇକି ଗଲେ ମାନେ ଏଠି ସେମାନେ ଦେଖିକି ଯାହା ଲେଖିବା କଥା ଲେଖିବେ, ବୁଝିପାରିଲେ କି ନାହିଁ? ତା ସହିତ ଫ୍ରେଣ୍ଡସ୍ ଏଟା ତ ଆପଣ ଭରି ଦେଇଥିଲେ ଅଷ୍ଟେଟ୍, ଯଦି ବି ଭୁଲ ଆପଣ ଲେଖିଦେଇଥାନ୍ତି, ତାହେଲେ ଏଠି ଆଉ ଥରେ ସେମାନେ ଲେଖିଦେବେ। ଏଠି ଦେଖନ୍ତୁ ମୁଁ ଗୋଟେ ପ୍ରୁଭ୍ କରି ଦେଖାଉଛି ଫ୍ରେଣ୍ଡସ୍, ଏଠି ଯେଉଁ ପିଲାଟା ଏଠି ଲେଖିଦେଇଥିଲା 2019 ଲେଖିଦେଇଥିଲା, ଆକ୍ଚୁଆଲି ପାସ୍ 2021ରେ, ସେଥିପାଇଁ ସେମାନେ 2021 ଲେଖିଦେଇକି ଏଠି କ୍ୱାଲିଫାଏଡ଼୍ ଲେଖିଦେଇଛନ୍ତି, ବୁଝିପାରିଲେ କି ନାହିଁ? ଯଦି ଭୁଲ ହେଇଗଲା ସେମାନେ ଠିକ୍ଟା ଲେଖିଦେବେ, କିଛି ପ୍ରୋବ୍ଲେମ୍ ହେବାର ନାହିଁ, ହେଲା। ଆଚ୍ଛା, ଏବେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠି କନଭର୍ସନ୍ ସାର୍ଟିଫିକେଟ୍ଟା, ଯଦି ଆପଣଙ୍କର CGPAରେ ମାର୍କଟା ଥିବ, ଆପଣ କନଭର୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ, ବୁଝିପାରିଲେ? ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କେମିତି ଭରିବେ, କେଉଁ ଟାଇପ୍ର ଫର୍ମାଟ୍ ଆପଣ ନେବେ, ତା ମଧ୍ୟ ଆପଣଙ୍କୁ ଦେଖେଇବି ଭିଡ଼ିଓ ଲାଷ୍ଟରେ, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍ ଏଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦରକାର, ଆପଣ ଜାଣିଥିବେ, ଦୁଇଟା ନେଇଥିବେ, ଆପଣଙ୍କର ଦୁଇଟା ଅଲଗା ଅଲଗା ଗେଜେଟେଡ଼ ଅଫିସରମାନଙ୍କ ପାଖରୁ ସାଇନ୍ କରିକି ନେବେ, ୱିଥ୍ ସିଲ୍ ପଡ଼ିଥିବ। ବୁଝିପାରିଲେ? ଏଇଟା କିନ୍ତୁ ଜେରକ୍ସ ହେବ ନାହିଁ ଫ୍ରେଣ୍ଡସ୍। ଅଲଗା ଯେତିକି ଡକୁମେଣ୍ଟ ଆପଣ ଜେରକ୍ସ କରିବେ, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ନେବେ। ବୁଝିପାରିଲେ? ଆଚ୍ଛା, ଏତିକି ଗଲା। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍। ଏଇ ଯେଉଁ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ମାନେ ଜେରକ୍ସ କରିକି ଯିବେ। ବୁଝିପାରିଲେ? ଆଚ୍ଛା, ଏଇ ପିଲାଟା ନେଇକି ଯାଇଥିଲା, ସେଥିପାଇଁ ୟେସ୍ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଠିକ୍ ଅଛି। ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଆପଣଙ୍କର ଦୁଇଟା ଦରକାର ଫ୍ରେଣ୍ଡସ୍। ଦୁଇଟା ଆପଣ ନେଇକି ଯିବେ, ଯେଉଁଟା ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। ବୁଝିପାରିଲେ? ପାସପୋର୍ଟ ସାଇଜ୍ ଫଟୋ ଦୁଇଟା। ଠିକ୍ ଅଛି। ଆଚ୍ଛା, ଏତିକି ଗଲା। ତାପରେ ଅଣ୍ଡରଟେକିଂଟା ଆପଣ ନେଇକି ଯିବେ ଫ୍ରେଣ୍ଡସ୍। ଅଣ୍ଡରଟେକିଂ ଫର୍ମାଟ୍ ମଧ୍ୟ ମୁଁ ଦେଖିବି ଲାଷ୍ଟ, ଆପଣ ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଅଦର ଡକୁମେଣ୍ଟସ୍ କ'ଣ କ'ଣ ରହିଛି ଦେଖନ୍ତୁ। ST, SC category କିମ୍ବା ଆପଣଙ୍କ SEBC, ତାଙ୍କର ହେଉଛି କ'ଣ କାଷ୍ଟ ରିଲେଟେଡ଼ ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଆପଣ ନେଇଥିବେ, ଯେଉଁଟା ଆମେ କାଷ୍ଟ ସାର୍ଟିଫିକେଟ୍ କହୁଛେ। ସେଇଟା ଯଦି ଆପଣ ନେଇକି ଯାଉଛନ୍ତି, ଏଠି ଭେରିଫିକେସନ୍ ଅଫିସର ଏଠି ଲେଖିଦେବେ। ଏଠି ତାର କାଷ୍ଟ କେସ୍ ନମ୍ବର, ତାର ହେଉଛି ସାର୍ଟିଫିକେଟ୍ ନମ୍ବରଟା ଲେଖିଦିଅନ୍ତୁ, ଇୟର୍ ଏସବୁ ଲେଖିଦିଅନ୍ତୁ। ବୁଝିପାରିଲେ? ତାହେଲେ ଡକୁମେଣ୍ଟ ବୁଝିହେଲା ଫ୍ରେଣ୍ଡସ୍। ଆଚ୍ଛା, ନେକ୍ସଟ ଦେଖିବା କ'ଣ ରହିଛି। ଏତିକି ଯଦି ବୁଝିହେଲା, ଏବେ ଦେଖନ୍ତୁ, ଆପଣଙ୍କର ଯଦି ଦେଖନ୍ତୁ PWD ଯଦି କ୍ୟାଣ୍ଡିଡେଟ୍ ଆପଣ ହେଇଥିବେ, ତାହେଲେ ତାର ହେଉଛି ସାର୍ଟିଫିକେଟ୍ଟା ନେବେ। ଆପଣଙ୍କର କେତେ ପରସେଣ୍ଟେଜ୍ ହେଉଛି ଆପଣ PW କାଟାଗୋରୀରେ ଅଛନ୍ତି, ସେଇ ଜିନିଷଟା ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତାପରେ ଅଣ୍ଡରଟେକିଂ ମଧ୍ୟ ତାର ଗୋଟେ ଅଛି PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେଇଟା ମଧ୍ୟ ଆପଣ ନେଇକି ଯିବେ। ବୁଝିପାରିଲେ କି ନାହିଁ? ଆଚ୍ଛା, ତା ସହିତ ଫ୍ରେଣ୍ଡ, ସେଠି ଦେଖନ୍ତୁ ESM, ଯଦି ଆପଣ ଇନ୍ ସର୍ଭିସ୍ ଥିବେ, ତାହେଲେ ଇନ୍ ସର୍ଭିସ୍ ଆପଣ ଯେଉଁ ଇନ୍ ସର୍ଭିସରେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦିଆଯାଏ, ତାକୁ ନେଇକି ଯାଇଥିବେ। ବୁଝିପାରିଲେ କି ନାହିଁ? ତା ସହିତ ଫ୍ରେଣ୍ଡ, ସେଠି affiliation from ex serviceman candidate, ଏଇଟା ମଧ୍ୟ ଆପଣ ନେଇକି ଯିବେ, ଯଦି ଆପଣ ଇନ୍ ସର୍ଭିସ୍ ହେଇ, ସରି, ଏକ୍ସ ସର୍ଭିସ୍ ହେଇଥିବେ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ତା ସହିତ ଏଠି ଦେଖନ୍ତୁ, ଯଦି ସ୍ପୋର୍ଟସମ୍ୟାନ୍ ଆପଣ ହେଇଥିବେ, ତାହେଲେ ସ୍ପୋର୍ଟ ID କାର୍ଡ଼ଟା ଆପଣଙ୍କୁ ନେବାକୁ ପଡ଼ିବ। ହେଲା, ଯଦି ଇନ୍ ସର୍ଭିସ୍ ହେଇଥିବେ, ଏଠି ମୁଁ ଅଲରେଡ଼ି କହିସାରିଛି ଫ୍ରେଣ୍ଡସ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ମାଣ୍ଡାଟୋରି ନିହାତି, ନହେଲେ ଆପଣ ରିଜେକ୍ସନ୍ ହେଇଯିବ। ଦେଖନ୍ତୁ, ଏଇ ପିଲାଟା ନେଇକି ଯାଇଥିଲା, ସେଥିପାଇଁ ୟେସ୍ ଲେଖା ହେଇଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ତା ସହିତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆପଣ ଯଦି ଷ୍ଟେଟ୍ ବାହାରେ B.Ed କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ତିନିଟା ଡକୁମେଣ୍ଟ ନିହାତି ଦରକାର, ନହେଲେ ଆପଣଙ୍କର ରିଜେକ୍ଟ ହେବାର ସମ୍ଭାବନା ରହିଛି କିମ୍ବା ଆପଣଙ୍କୁ ଅଣ୍ଡରଟେକିଂ ଲେଖିବାକୁ ପାଇଁ ପଡ଼ିବ। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆଉ ଗୋଟେ affiliation certificate from a recognized university, ଏଠୁ ଆଣିବାକୁ ପଡ଼ିବ ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍। NC recognise, ତାପରେ ହେଉଛି NC recognition certificate ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ। ବୁଝିପାରିଲେ? ତାହେଲେ କ'ଣ କ'ଣ ଡକୁମେଣ୍ଟ ରହିଲା, ଆପଣ ଏଇ ଚେକଲିଷ୍ଟ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ଆମେ ହେଉଛି କେତେଟା ଡକୁମେଣ୍ଟ ଦେଖିବା ଫ୍ରେଣ୍ଡସ୍, କ'ଣ ଫର୍ମାଟ୍ ରହିଛି। ଏବେ ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ମୁଁ କହୁଥିଲି ଫ୍ରେଣ୍ଡସ୍, ଏଇଟା ହେଉଛି ଏଇଟା। ବୁଝିପାରିଲେ କି ନାହିଁ? ତାହେଲେ ଏଇ ସାର୍ଟିଫିକେଟ୍ଟା ଆପଣ ନେଇକି ଯିବେ। ଏଇଟା କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଆପଣ ଶ୍ରୀ କିମ୍ବା କୁମାରୀ କିମ୍ବା ଆପଣ ହେଉଛି କ'ଣ ଶ୍ରୀମତୀ ହେଇଥିବେ, ଏଇଟା ରାଇଟ୍ ମାରିକି ଏଠି ଆପଣଙ୍କର ନାଁ ଲେଖିବେ। ବୁଝିପାରିଲେ କି ନାହିଁ? ନାଁ ଲେଖିଲା ପରେ ଏଠି ଦେଖନ୍ତୁ, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଏଠି ଠିକ୍ କରିଦେବେ, କାମ ଖତମ। ତାପରେ ଏଠି ଡେଟ୍ ବସେଇଦେବେ, ପ୍ଲେସ୍ ବସେଇଦେବେ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହିବ ଫ୍ରେଣ୍ଡସ୍। ଏଠି ନାଁ ଲେଖିଦେବେ, ଏଠି ଆପ୍ଲିକେସନ୍ ନମ୍ବରଟା ଲେଖିଦେବେ। ଆପ୍ଲିକେସନ୍ ନମ୍ବର ମାନେ ବୁଝି ହେଉଛି ନା ଫ୍ରେଣ୍ଡସ୍? ଆପଣ ଯେଉଁ ଆପ୍ଲିକେସନ୍ ଫିଲ୍ଅପ୍ କରିଥିଲେ, ତାର ଆପ୍ଲିକେସନ୍ ନମ୍ବରଟା ଏଠି ଲେଖିଦେବେ। ଏତିକି ଗଲା ଆପଣଙ୍କର ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍। ତା ସହିତ ଫ୍ରେଣ୍ଡସ୍, ଆପଣ ଅଣ୍ଡରଟେକିଂ ନେଇକି ଯିବେ। ଏଇ ଯେଉଁ ଅଣ୍ଡରଟେକିଂଟା ଆପଣ ହେଉଛି କ'ଣ ନା ଜେରକ୍ସ କରିଦେବେ। ଜେରକ୍ସ କରିକି ଏଠି ଗୋଟେ ଖାଲି ସିଗ୍ନେଚରଟା ମାରିଦେବେ, ଆପଣଙ୍କ ନାଁ, ସିଗ୍ନେଚର, ଏତିକି କାମ, ଆଉ କିଛି ନାହିଁ। ବୁଝିପାରିଲେ? ଯଦି ଏତିକି ବୁଝିପାରିଲେ, ଆଉ କେତେଟା ଡକୁମେଣ୍ଟ ଚାଲନ୍ତୁ ଦେଖିବା। ଏଠିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇ ଯେଉଁ ଫର୍ମାଟ୍ଟା ଆପଣ ନେଇକି ଯିବେ। ଦେଖନ୍ତୁ, ଏଠି ସିଗ୍ନେଚର ଥିବ, ତାପରେ ହେଉଛି ସିଲ୍ ମାରା ହେଇଥିବ। ବୁଝିପାରିଲେ? ଏଠି ପ୍ଲେସ୍ ଅଫ୍ ଡେଟ୍ ମଧ୍ୟ ଲେଖା ହେଇଥିବ, ଆପଣ ଲେଖିବେ। ଏଠି ଫ୍ରେଣ୍ଡସ୍ କ'ଣ ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖନ୍ତୁ, ଆପଣ କ'ଣ ଏଠି ନାଁ ଲେଖିବେ। ଏମିତି ଆମ ଫ୍ରେଣ୍ଡସ୍ କେତେଟା ଅଛନ୍ତି, ସେ କେଉଁଠି କ'ଣ ଲେଖିବେ ମଧ୍ୟ ଜାଣିପାରୁନାହାନ୍ତି। ମୁଁ କହୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ଟା ମିନିମମ୍ ଆପଣଙ୍କର 6 ମନ୍ଥ ହେଇଥିବା ଦରକାର ଫ୍ରେଣ୍ଡସ୍, ନହେଲେ ଆପଣଙ୍କର ହେଉଛି କ'ଣ ଏଇଟା ଆକ୍ସେପ୍ଟ କରାହେବ ନାହିଁ। ମିନିମମ୍ ରେକଗ୍ନାଇଜେସନ୍ କିମ୍ବା ମିନିମମ୍ ଯିଏ ତୁମକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବ, ସିଏ ମିନିମମ୍ 6 ମାସ ଆପଣଙ୍କୁ ଚିହ୍ନିଥିବା ଦରକାର। ସେଥିପାଇଁ ଏଇଠି ଯେଉଁ 6 ମାସ ନିହାତି ଲେଖିବା ଦରକାର କିମ୍ବା ଆପଣଙ୍କର 1 ବର୍ଷ, 6 ମାସରୁ ଅଧିକ ହେବା ଦରକାର। ବୁଝିପାରିଲେ କି ନାହିଁ? ଏଠି ନାଁ ଲେଖିବେ। ଦେଖନ୍ତୁ, ଏଠି ନାଁ ଲେଖିଲା ସହିତ ଏଠି ଆପଣଙ୍କର ଫାଦର ନାଁ ଲେଖିବେ। ଫାଦର ନାଁ ଲେଖିଲା ପରେ ଏଠି ଆପଣ କେତେ ବର୍ଷ ହେଉଛି, ସେଇ ଯେଉଁ ଗେଜେଟେଡ଼ ଅଫିସର ସହିତ ଆପଣଙ୍କୁ କେତେ ବର୍ଷ ଚିହ୍ନା ଅଛି, କେତେ କେତେ ବର୍ଷ ଆପଣଙ୍କୁ ଜାଣିଛନ୍ତି, ସେଇଟା ମଧ୍ୟ ଆପଣ ଲେଖିବେ ଏଠି। ବୁଝିପାରିଲେ? ଲେଖିଲା ପରେ ସେଟା ହି, ହର୍ ଆପଣ କ'ଣ ହେଇଥିବେ, ଏଠି ମଧ୍ୟ ଆପଣ ମେନସନ୍ କରିବେ। ଏଇଟା ତ ଆପଣ ଜାଣିଥିବେ। ତା ସହିତ ଏଠି ଆପଣ ନିଜ ନାଁ ଲେଖିବେ। ବୁଝିପାରିଲେ କି ନାହିଁ? ଏଠି ଯେଉଁ ନାଁଟା ଲେଖିଥିଲେ, ଏଠି ଆପଣ ସେୟା ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ସେ ଗେଜେଟେଡ଼ ଅଫିସରଙ୍କୁ ଦେଇଦେବେ। ଏମିତି ସେ ସାଇନ୍ ଏବଂ ସିଲ୍ଟା ମାରିଦେବେ, କାମ ଖତମ, ସରିଲା। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ଆଜିର ଭିଡ଼ିଓ ଏତିକି ଥିଲା। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଉ କିଛି ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ନିହାତି ଆପଣ ତଳେ କମେଣ୍ଟ କରି ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, କ୍ଲିୟର କରିବୁ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ତାହେଲେ ଆମେ ଭାବୁଛୁ ଆପଣ ଏଇ ଭିଡ଼ିଓ ଦେଖି ନିହାତି କ୍ଲିୟର ହେଇପାରୁଥିବେ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ କ'ଣ କ'ଣ ଆପଣ ନିହାତି ନେଇକି ଯିବା ଦରକାର। ଠିକ୍ ଅଛି। ଲାଷ୍ଟ ମୋତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।